ସେବାନିବୃତ୍ତ କର୍ମଚାରୀ ଫୋରମ ତରଫରୁ ସ୍ୱପ୍ନେଶ୍ୱର ମନ୍ଦିର, ପିଡବ୍ଲ୍ୟୁଡି କଲୋନୀ ଭିତର, ବିଜେପୁର ଷ୍ଟେସନ ରୋଡ ଓ ନେହେରୁ ପାର୍କ ସାମ୍ନା, ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଲ୍ୟାଣ ମହାରଣା ରାଜ୍ୟ କୋଅର୍ଡିନେଟର, ଚିତ୍ତରଞ୍ଜନ ମହାରଣା ରାଜ୍ୟ କୋଅର୍ଡିନେଟର, ସନ୍ତୋଷ କୁମାର ପଣ୍ଡା ଜୋନାଲ ସଂଗଠକ ବ୍ରହ୍ମପୁର, ଗୋପାଳ କୃଷ୍ଣ ରାଉତ ଜୋନାଲ ସଂଗଠକ ବ୍ରହ୍ମପୁର, ଶ୍ରୀରାମ ମହାନ୍ତି ଜୋନାଲ ସଂଗଠକ ବ୍ରହ୍ମପୁର, ପଦ୍ମଚରଣ ପାଢ଼ୀ ଜୋନାଲ ସଂଗଠକ ବ୍ରହ୍ମପୁର, ପ୍ରଦୀପ କୁମାର ସିଂ ଜୋନାଲ ସଂଗଠକ ବ୍ରହ୍ମପୁର, ସୁମନ ପାତ୍ର ଜୋନାଲ ସଂଗଠକ ବ୍ରହ୍ମପୁର ଉପସ୍ଥିତ ରହି ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ପେନ୍ସନ୍ ଓ ଅନ୍ୟାନ୍ୟ ସୁବିଧା କିପରି ପାଇବେ ସେ ବିଷୟ ନେଇ ଆଲୋଚନା ହୋଇଥିଲା। ଉକ୍ତ ବୈଠକରେ ଗଞ୍ଜାମ, ଗଜପତି, ଫୁଲବାଣୀ, ଭଞ୍ଜନଗର ଡିଭିଜନର ଶତାଧିକ କର୍ମଚାରୀ ଯୋଗଦାନ ଦେଇଥିଲେ ଏବଂ ଆସନ୍ତା ଡିସେମ୍ବର 5 ତାରିଖ ଦିନ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାସ୍ଥଳରେ ବହୁ ସଂଖ୍ୟାରେ ଯୋଗଦାନ ଦେବା ପାଇଁ ଅନୁରୋଧ କରିଥିଲେ। ଗଞ୍ଜାମ ପ୍ରତିନିଧି ସୁଭଦ୍ରା ଶୁକ୍ଲାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।